ଆସନ୍ତା 21 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ଏବଂ ଦକ୍ଷିଣ ଉପକୂଳ ସମେତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ହାଲୁକାରୁ ଅତ୍ୟନ୍ତ ହାଲୁକା ଧରଣର ବର୍ଷା କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପାଗ ମୁଖ୍ୟତଃ ଶୁଖିଲା ସହ ମେଘୁଆ ରହିବ। ଏହା ସହ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ ହୋଇଛି। 19 ତାରିଖରେ ପାଗ ମେଘୁଆ ରହିବ। ତା ସହିତ ପୁରୀ, କେନ୍ଦ୍ରାପଡ଼ା, ଗଜପତି, ଜଗତସିଂହପୁର, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷା ରହିଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ଅଛି। 20 ତାରିଖରେ ବର୍ଷା ଲାଗି ରହିବ। କୋଷ୍ଟାଲ ଓଡ଼ିଶାର କିଛି ଅଞ୍ଚଳମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଅଛି। 21 ତାରିଖରେ ହାଲୁକାରୁ ଅତ୍ୟନ୍ତ ହାଲୁକା ବର୍ଷା ହେବାର ଅଛି। ପାଗ ମେଘୁଆ ଥିବାରୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା କୁହୁଡ଼ି ଦେଖାଯିବ। ଗତ 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଛି। ଆଗାମୀ 48 ଘଣ୍ଟା ଭିତରେ ଆହୁରି 2ରୁ 3 ଡିଗ୍ରୀ ଖସିବ ପାରଦ। ପରେ ତାପମାତ୍ରା ନର୍ମାଲ ରହିବ। ଆଗାମୀ 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା 7.2 ରାଉରକେଲାରେ ଦେଖାଯାଇଥିଲା। ଝାରସୁଗୁଡ଼ାରେ 8.6, ସୁନ୍ଦରଗଡ଼ରେ 8.1, ଫୁଲବାଣୀ ଏବଂ ବୌଦ୍ଧରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଏକ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି।
3 ଦିନ ପାଇଁ ରାଜ୍ୟରେ କେଉଁଠି ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ହାଲକାରୁ ଅତ୍ୟନ୍ତ ହାଲକା ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା। ପାଗ ମୁଖ୍ୟତଃ ଶୁଖିଲା ରହିବ ଅଲଗା ଜିଲ୍ଲାମାନଙ୍କରେ, କିନ୍ତୁ ପାଗ ମେଘୁଆ ରହିବାର ସମ୍ଭାବନା ରହିଛି। ଆଉ 19 ତାରିଖରେ ବି ପାଗ ମେଘୁଆ ରହିବାର ସମ୍ଭାବନା ରହିଛି। ତା ସହିତ ହାଲକା ବର୍ଷା ହେବାର ସମ୍ଭାବନା ରହିଛି, ଯେମିତି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। ତା ସହିତ ଗୋଟେ କିମ୍ବା ଦୁଇଟା ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ବି ହେବାର ସମ୍ଭାବନା ରହିଛି। 20 ତାରିଖରେ ବି ବର୍ଷା ଲାଗି ରହିବ, କଣ୍ଟିନ୍ୟୁ କରିବ। କୋଷ୍ଟାଲ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଇଣ୍ଟେରିୟର ଜିଲ୍ଲାମାନଙ୍କରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। 21 ତାରିଖରେ ବି ବର୍ଷା ରହିବାର ସମ୍ଭାବନା ରହିଛି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି। ମୌସୁମୀ, ଗୋଟିଏ ପଟେ ଚାଷୀଙ୍କର ଅମଳ ସମୟ, ଆଉ ଏଇ ଯେଉଁ ହାଲୁକା ବର୍ଷା କଥା କହୁଛନ୍ତି ପାଣିପାଗ ବିଭାଗ, ତେଣୁ ଚାଷୀଙ୍କର ଚିନ୍ତା ବଢ଼ିଲାଣି। କ'ଣ କ'ଣ ଆକଳନ କରାଯାଇଛି ଆଉ କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯାହା ସକ୍ରିୟ ରହିଥିବା ଫଳରେ ଓଡ଼ିଶାର ଅନେକ ସ୍ଥାନରେ ପାଗ ମେଘୁଆ ରହିଛି। ଆଉ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଲାଣି। ଆପଣ ଜାଣିଥିବେ, 3ରୁ 4 ଦିନ ଧରି ଥଣ୍ଡା ମଧ୍ୟ ଅଧିକ ଅନୁଭୂତ ହେଉଛି। ତେବେ ଆହୁରି 48 ଘଣ୍ଟା ଏଭଳି ଭାବେ ଥଣ୍ଡାର ଲହର ଜାରି ରହିବ, ଥଣ୍ଡା ଅଧିକ ହବ, ବହୁତ ଶୀତ ଲାଗିବ ଓ ତାପମାତ୍ରା ମଧ୍ୟ, ସର୍ବନିମ୍ନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବ ପାରଦ। 24 ଘଣ୍ଟାରେ ଆପଣ ଦେଖିବେ କି ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 7.2 ଡିଗ୍ରୀ ସେଲସିୟସ, ତା ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ଫୁଲବାଣୀ, ବୌଦ୍ଧରେ ବହୁତ କମ ତାପମାତ୍ରା ଥିଲା। 10 ଡିଗ୍ରୀ ତଳେ ଏଇସବୁ ଜିଲ୍ଲା ଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା ଥିଲା। ଆହୁରି 48 ଘଣ୍ଟା ଥଣ୍ଡା ବହୁତ ଅଧିକ ରହିବ, ଶୀତର ଲହର ଜାରି ରହିବ। ତା ସହ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ଥିବା ପ୍ରଭାବରେ ବର୍ଷା ମଧ୍ୟ ଓଡ଼ିଶାର ଅନେକ ଜିଲ୍ଲାରେ ହବାର ସମ୍ଭାବନା ରହିଛି, ଯାହାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 19 ତାରିଖରେ ପାଗ ମେଘୁଆ ରହିବ। ତା ସହ ପୁରୀ, କେନ୍ଦ୍ରାପଡ଼ା, ଗଜପତି, ଜଗତସିଂହପୁର ଆଦି ଜିଲ୍ଲା ଗୁଡ଼ିକରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ଅଛି। 20 ତାରିଖରେ ମଧ୍ୟ ବର୍ଷା ଲାଗି ରହିବ। ବିଶେଷ କରି ସେଇଦିନ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଅଛି। ତା ସହ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ହାଲୁକା ବର୍ଷାର ସମ୍ଭାବନା ଅଛି। 21 ତାରିଖରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ କିଛି ଜିଲ୍ଲା ଗୁଡ଼ିକରେ, ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଏଭଳି ଭାବେ ବର୍ଷା ହେବ। ଜ୍ୟୋତିପ୍ରକାଶ, ବଡ ବର୍ଷାର ସମ୍ଭାବନା ନାହିଁ, କାରଣ ଲଘୁଚାପର ସିଧା ପ୍ରଭାବ ଓଡ଼ିଶା ଉପରେ ରହୁନାହିଁ। ଆଂଶିକ ପ୍ରଭାବ ହେତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ହବାର ଅଛି। ବିଶେଷ କରି 19, 20 ଆଉ 21, ସେ 3 ଦିନ ଧରି ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ଜିଲ୍ଲା ମାନଙ୍କର ଗୋଟିଏ ଦୁଇଟି ସ୍ଥାନରେ ହବ। କିନ୍ତୁ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଲା କି ଥଣ୍ଡା ବହୁତ ଅଧିକ ରହିବ। ଆହୁରି 48 ଘଣ୍ଟା ଥଣ୍ଡା ବହୁତ ଅଧିକ ରହିବ, ପ୍ରବଳ ଶୀତ ଲାଗିବ। ରାତ୍ରି ତାପମାତ୍ରା ଆହୁରି ଖସିବ ପାରଦ, ଆହୁରି 2ରୁ 3 ଡିଗ୍ରୀ ପାରଦ ଖସିବା ହେତୁ ସର୍ବନିମ୍ନ ତାପମାତ୍ରା ମଧ୍ୟ ଆହୁରି ଖସିବ। ଜ୍ୟୋତିପ୍ରକାଶ।
ଓକେ, 21 ପରେ ଏଇ ଯେଉଁ ଶୀତର ତୀବ୍ରତା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ପୁରା ଆଲୋଚନା ପାଇଁ।